ଗୌରୀ, ସେ କେବଳ ତୋ କଥା ଶୁଣିବ, ତାକୁ ଟିକେ ବୁଝା।
ଦିଦି, ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗିଥିବ। ମୋ କଥା ଶୁଣ ପ୍ଲିଜ୍, ପ୍ଲିଜ୍, ସେ ଧାରୁଆ କାଚଟା ମତେ ଦେଇଦିଅ। ଏଇଟା ଧାରୁଆ ଗ୍ଲାସଟା, ତମ ହାତ କଟିଯିବ, ଆଉ କାହାର ବି କିଛି କ୍ଷତି ହେଇଯିବ। ପ୍ଲିଜ୍ ଦିଦି, ମୁଁ ତମ ବେଷ୍ଟ ଫ୍ରେଣ୍ଡ ନା। ସେ ଗ୍ଲାସ୍ ମତେ ଦିଅ, ଦିଅ।
ଚାଲିଯା, ଚାଲିଯା ଏଠୁ, ନହେଲେ ମାରିଦେବି ମୁଁ ସମସ୍ତଙ୍କୁ, ମାରିଦେବି, ମାରିଦେବି ମୁଁ।
ଆରେ ଏ ପାଗେଳିରୁ କିଛି ନା କିଛି ଗୋଟେ କର, ତାକୁ ପାଗଳଖାନା ପଠାଅ। ହଁ, ଇଏ କେତେବେଳେ କାହାକୁ ମାରିଦେବେ କେଜାଣି। ମୋ ମୁହଁକୁ ଯଦି କାଚରେ କାଟି ଦିଅନ୍ତି, ଚିରି ଦିଅନ୍ତି। ନା, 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 ନା।
କଣ କହିଲୁ ମତେ? ପାଗେଳି କହିଲୁ? ପାଗଳି ଖାନା ନ ମତେ?
ଭାଇ।
ଦୁର୍ଗା, ଦୁର୍ଗା, ତାକୁ ଯାଇ ସମ୍ଭାଳେ।
ଏଇ, ବକ୍, ବକି ଯା ବୁଢୀ, ଯେତେ ବକିବା କଥା ବକ୍, ହେଲେ ମୁଁ ତୋ କଥା ମାନିବିନି, ମାନିବିନି। ମୁଁ ରୁମକୁ ଯିବିନି ମାନେ ଯିବିନି।
ମତେ ୟା କଥା କହିବାକୁ ଦୁଃଖ ଲାଗୁଛି ପୃଥ୍ୱୀ। ଏବେ ୟା ଜାଗା ଆଉ ଘରେ ନୁହଁ। ଡକ୍ଟରକୁ ଡାକ, ଚିକିତ୍ସା କରିବାକୁ।
ମୁଁ ପାଗଳ ନୁହଁ, ତୁ ପାଗଳ, ତୋ ବଂଶ ପାଗଳ, ତୋ ଖାନଦାନ ପାଗଳ।
ଆରେ ସମସ୍ତେ ମିଶି ତାକୁ ଟିକେ କଣ୍ଟ୍ରୋଲ କର, ନେଇଯା ତାକୁ।
ଛାଡ଼ିବିନି କାହାକୁ, ଛାଡ଼ିବିନି କାହାକୁ ନୁହେଁ। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦିଅ, ଛାଡ଼, ଛାଡ଼ିଦିଅ ମତେ, ମାରିଦେବେ, ମାରିଦେବି ମୁଁ।
ଡାକ୍ତରକୁ ଡାକ, ବହୁତ ତାମସା ହେଲା, ଏବେ ୟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଠିକ୍ ଅଛି ପିଇସିମା।